ସୁନ୍ଦର ଗାଇବା ଯାହାଙ୍କର ପ୍ରତିଭା, an absolutely blessed playback singer. ଯୋଉ ଚରିତ୍ର ପାଇଁ ଗାଆନ୍ତି, ଲାଗେ ଯେମିତି ସେଇ ଚରିତ୍ର ହିଁ ଗାଉଛି। ଅଭିନନ୍ଦନ ଦୀପ୍ତିରେଖାଙ୍କୁ for this very special award, Best Playback Singer Female. ତାଳିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Congratulations, Dipti. ଏବେ ସ୍ୱୟଂ ପାଢ଼ୀ, ଦେଖା ହେଲା ପ୍ରେମ ହେଲା।
ଯାହାଙ୍କ ସ୍ୱର ସବୁବେଳେ ହିରୋଙ୍କ ସ୍ୱର ଭଳି ହିଁ ଶୁଭେ, ବହୁତ ସହଜ ଭାବରେ କଷ୍ଟ କମ୍ପୋଜିସନକୁ ବି ଲୋକଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ତାଙ୍କ ହୃଦୟ।
ସେଇ ବ୍ୟକ୍ତିତ୍ୱ, ସେଇ କିମ୍ବଦନ୍ତୀ ନିର୍ଦ୍ଦେଶକ ଆଜି ଆମ ଗହଣରେ ନାହାନ୍ତି। ସେ ଏକାଧାରରେ ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଏବଂ କ୍ୟାମେରାମ୍ୟାନ୍ ମଧ୍ୟ। ସିଏ ହେଉଛନ୍ତି ସ୍ୱର୍ଗତ ରାଜୁ ମିଶ୍ର। ଫିଲ୍ମ ହେଉଛି କୋଟିଏରେ ଗୋଟିଏ ମନ। ଏବେ ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ ମଞ୍ଚକୁ ଆସିବା ପାଇଁ।
ନିଜ ଫିଲ୍ମ ଜରିଆରେ ଯିଏ ସବୁବେଳେ ସମାଜକୁ ଅନେକ ମେସେଜ ଦେଇଛନ୍ତି, ଫିଲ୍ମ ହଉ, କ୍ୟାମେରା ହଉ, ମ୍ୟୁଜିକ୍ ହଉ, ସବୁଠି ଯାହାଙ୍କର ଛାପ, ରାଜୁ ବାବୁ, ଆପଣ ଯୋଉଠି ବି ଅଛନ୍ତି ଆମ ହୃଦୟରେ ତ ସବୁବେଳେ ରହିବେ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଆପଣଙ୍କୁ ମନେ ପକେଇ ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ରାଜୁ ବାବୁଙ୍କୁ ଧନ୍ୟବାଦ କହିବା ସେ ସବୁ ସିନେମା ପାଇଁ ଯାହା ସେ ଆମ ପାଇଁ ଭେଟି ସ୍ୱରୂପ ଛାଡ଼ି ଦେଇ ଯାଇଛନ୍ତି।
ତାଙ୍କର ପ୍ରଥମ ଚଳଚ୍ଚିତ୍ର ଉଲ୍କାରେ ମଧ୍ୟ ସେ ସଙ୍ଗୀତ ଦେଇଥିଲେ, ଯାହାର ସଙ୍ଗୀତ କାଳଜୟୀ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନରେ ହୃଦୟରେ ଅଛି। ତେଣୁ ସଙ୍ଗୀତରେ ତାଙ୍କର ଜ୍ଞାନ କେତେ ଆମେ ସମସ୍ତେ ଜାଣିଛୁ। ସ୍ୱର୍ଗତ ରାଜୁ ମିଶ୍ରଙ୍କ ପାଇଁ ଆମେ କରତାଳି ଦେବା।
କୋଟିରେ ଗୋଟିଏ ମନ ଆଉ ରାଜୁ ବାବୁ କୋଟିରେ ଗୋଟିଏ ମଣିଷ।
ଧନ୍ୟବାଦ।
ଧନ୍ୟବାଦ ଅତିଥିମାନଙ୍କୁ ସମ୍ମାନ ପ୍ରଦାନ କରିଥିବାରୁ। ଅନୁରୋଧ କରିବି ଆସନ ଗ୍ରହଣ କରିବେ। ସମୟ ପୁଣି ଥରେ ଗୋଟିଏ
ଯାଇପାରିବେନି।
ପୁଣି ଗୋଟେ ଏଣ୍ଟରଟେନିଂ ବ୍ରେକ୍, ଯାହାପରେ ଆଉ କିଛି ସମ୍ମାନ ପ୍ରଦାନ କରିବୁ। ଡାକିବା ତାହେଲେ ବର୍ତ୍ତମାନ ତାଙ୍କୁ ଯାହାଙ୍କର ଡାନ୍ସିଂ ଷ୍ଟେପ୍ର ଆମେ ସମସ୍ତେ fan, fantastic actor, dancer, choreographer ରାକେଶକୁ ଅନୁରୋଧ କରିବି ମଞ୍ଚକୁ ଆସିବେ ଗୋଟେ ବହୁତ ହି ଖାସ ପରଫର୍ମାନ୍ସ ସହିତ। Over to Rakesh.
ବାବୁ ଭାଇଜାନ।